ବସ ବସ।
ପରମାଶ୍ଚର୍ଯ୍ୟା କ୍ଷେତ୍ରାଧୀଶ୍ୱରୀ, ଗ୍ରାମ ମଣ୍ଡିନୀ, ଗ୍ରାମ ମଙ୍ଗଳକାରିଣୀ, ଗ୍ରାମ ହିତୈଷିଣୀ, ଗ୍ରାମ ସୋଦିନୀ, ସନ୍ତାନ ବତ୍ସଳା, କଲ୍ୟାଣମୟୀ ଜଗଦମ୍ବେ ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ରୁଦ୍ରାଣୀ ଦେବୀ,
ହଁ ହଁ ହଁ।
ରୁଦ୍ରାଣୀ।
କ୍ଷେତ୍ରାଧୀଶ୍ୱର କର୍ମ କର୍ମଦାୟକ ସଦାଶିବ ବାବା ଦକ୍ଷିଣେଶ୍ୱର ଦେବ, ଆସ୍ଥାନସ୍ଥିତ ପରବ୍ରହ୍ମ ପରାତ୍ପର ସତ୍ୟ ସନାତନ ନବଦୁର୍ବାଦଳମୟ କମନୀୟ କାନ୍ତି ଠାକୁର ରସରାଜ ଶେଖର ରସିକେନ୍ଦ୍ର ମୌଳି ଚିନ୍ମୟ ଚିନ୍ତାମଣି ଶ୍ରୀମନ ସତ୍ୟ ନାରାୟଣଙ୍କ ସମେତ ଆସ୍ଥାନସ୍ଥିତ ପଞ୍ଚଦେବତା, ସମସ୍ତ ଦେବାଦେବୀଙ୍କର ଚରଣାରବିନ୍ଦରେ ସର୍ବାଗୌ ସର୍ବପ୍ରଥମେ ଏ ଅଧମର ଅଶେଷ କୋଟି ଭକ୍ତିପୂର୍ଣ୍ଣ ସିନ୍ଦୁର ପ୍ରଣାମ।
ହଁ। ଦେବତା। ପ୍ରଣାମ।
ସମ୍ମାନୀୟ ଚିରପୂଜ୍ୟ ବରେଣ୍ୟ ବିଦ୍ୱାନ କଦମ୍ବ, ସମ୍ମାନୀୟ ମାତୃକଳ୍ପା ଭଗ୍ନୀକଳ୍ପା ଏ ଉତ୍କଳ ଭୂଖଣ୍ଡର ପୁରାଣ ପିପାସ୍ୱିନୀ ପ୍ରଜ୍ଞାବାଦିନୀ ମହିୟସୀ ଲଳନା ସମାଜ, ଶ୍ରୋତା ନିଶୀଥିନୀର ଜାଗ୍ରତ ମୋର ପାଲା ପ୍ରେମୀ ସାହିତ୍ୟାନୁରାଗୀ ପୁଅ ବନ୍ଧୁଗଣ, ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ପୁଅ ଝିଅମାନେ ତଥା ମୋର ଆଜିର ପାଲା ଉଦ୍ୟୋକ୍ତା ଯଜମାନ ମହୋଦୟ, ତାଙ୍କର ପରିବାର ବର୍ଗ ଏବଂ ବନ୍ଧୁବର୍ଗ, ସମସ୍ତଙ୍କୁ ମୋର ସର୍ବପ୍ରଥମ ହାର୍ଦ୍ଦିକ ଶୁଭରାତ୍ରି, ଯଥାସ୍ଥାନରେ ଯଥାମାନ୍ୟ ଯଥା ସ୍ନେହାଶୀର୍ବାଦ।
ହଁ ହଁ ହଁ।
ହଁ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଲାଇଟ୍ ମାଇକ୍ ଛାମୁଡା ପିଲାପିଲି ଫିଚିକା କୁଟା କୁଟି।
ଗୋସାଇଁ ଗୋସାଇଁ, ଯାହା ହଉ ଆଜି ଆମ୍ଭମାନଙ୍କ ପାଇଁ ପରମ ସୌଭାଗ୍ୟର ବିଷୟ, ଏଇ ଦିନହୀନ ଅକିଞ୍ଚନ କଳାକାରମାନେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ଶାଖା ଅବିଭକ୍ତ ପୁରୀ ଜିଲ୍ଲା ଉପଶାଖା ଅର୍କମଣ୍ଡଳ ଅନ୍ତର୍ଭୁକ୍ତ ମା ନାରାୟଣୀ ପାଲା ପରିଷଦର ଜଣେ ଜଣେ କ୍ଷୁଦ୍ର କଳାକାର ହିସାବରେ ସଂସ୍କୃତି ସମ୍ପନ୍ନ ଉକ୍ତପଲ୍ଲୀ ବାଙ୍ଗୁରିକା ମଧ୍ୟରେ ମନୋଜ ସାହୁ ବଡ଼ ଭାଇଙ୍କ ପ୍ରାଙ୍ଗଣରେ ଶ୍ରୀମନ ସତ୍ୟ ନାରାୟଣଙ୍କର ପବିତ୍ର ଦରବାରରେ ଦଣ୍ଡାୟମାନ ହୋଇଛନ୍ତି।
ଆଜ୍ଞା। ହଁ। ଆଚ୍ଛା। ହଁ। ହଁ। ମଧ୍ୟରେ ହଁ।
ଉଦ୍ଦେଶ୍ୟ
ଉଦ୍ଦେଶ୍ୟ ଚୁଡ଼ା ଭଜା ଡାଲମା ସାରେ।
ଚୁଡ଼ା ଭଜା ଡାଲମା ଖାଇବା ପାଇଁ ଆଇଛ?
ଆଜ୍ଞା।
ଗୋସାଇଁ, ତମ ଘର କୋଉଠି?
ମୋ ଘର ଆଜ୍ଞା ସେ ଗାଁରେ,
କୋଉ ଗାଁରେ?
ବାଙ୍ଗୁଲି ଗାଁରେ।
ବାଙ୍ଗୁରି ଆରପଟ ପଡ଼ାରେ ଧରମପୁର ଥାଏ।
ହଁ, ଧରମପୁର ପଡ଼ାରେ ସାର୍।
ତେବେ ଧରମପୁରରୁ ଆସି ଇଏ ବାଙ୍ଗୁରି ଗାଁରେ ଚୁଡ଼ା ଭଜା ଡାଲମା ଖାଇବ?
ହଁ। କଣ କରିବି ସାର୍, ମୋର ଖଇରା ଡାଲମା, ମୁଁ କେବଳ ଡାଲମା ଆଶାରେ ଆଇଛି। ହଁ, ମୋର ଆଉ କିଛି କାମ ନାହିଁ ସାର୍।
କଣ ଏଠି ଡାଲମା ଖାଇବା ପାଇଁ ଆସିଛ?
ଆଜ୍ଞା ସାର୍।
ନାଇଁ ନାଇଁ, ସେ କଥା ନୁହେଁ।
ଆଉ କୋଉ କଥା ସାର୍?
ଭକ୍ତ କବି ମଧୁସୂଦନ କହିଲେ,
କଣ କହିଲେ?
ଦୁନିଆରେ କର୍ମବୀର ହିସାବରେ ଆମେ ମଣିଷ ହେଇକି ମର୍ତ୍ତ୍ୟକୁ ଆସିଛେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ।
ହଁ, କିଛି କାମ କରିବା କାମ।
ଏଠି କଣ ଆମେ ଚୁଡ଼ା ଭଜା ଡାଲମା ଥୋଇଥିଲେ ଯେ ଖାଇବାକୁ ଆସିଛେ?
ନା ସାର୍, ପାଲାକୁ ଆଇଛୁ ତ ଆଉ।
କଥାଟା ଏଇଠି
ହଁ, ପାଲା କଲେ ତ ଡାଲମା ମିଳିବ, ନହେଲେ ଡାଲମା ଖଟା ଆଉ।
ପାଲାକାର ହିସାବରେ କର୍ତ୍ତବ୍ୟ ପାଲା ପରିବେଷଣ।
ହଁ, ପାଲା ପରିବେଷଣ।
ଆମର ବଡ଼ ଭାଇ ମନୋଜ ସାହୁ ମହୋଦୟଙ୍କର ଶ୍ରଦ୍ଧେୟ ପୁତ୍ର ଅଭିଜିତ ଆଉ ଜିତେନ ବାବୁଙ୍କର ଶ୍ରଦ୍ଧେୟ ପୁତ୍ର ଅଙ୍କିତ ଉଦ୍ଦେଶ୍ୟରେ ଆୟୋଜିତ ପୂଜା ପାଲା।
ହଁ। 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 ଆଚ୍ଛା। ପୂଜା ପାଲା।
ଇତି ଅବସରରେ ଆମ୍ଭେମାନେ ସେ ମହୋଦୟଙ୍କର ପରିବାର ତରଫରୁ ନିମନ୍ତ୍ରିତ ଅତିଥି ପାଲାକାର, ନିମନ୍ତ୍ରିତ ଅତିଥି ପାଲାକାର ହିସାବରେ କାର୍ଯ୍ୟକ୍ରମଟା କଣ?
ହଁ। ହଁ। ପାଲା ପରିବେଷଣ କରିବା। ହଁ। ପାଲା ପରିବେଷଣ।
ପାଲା ପରିବେଷଣ।
ଆଜ୍ଞା ସାର୍।
ତେବେ ପାଲା ପରିବେଷଣ ଆରମ୍ଭରୁ ସର ଭାଇ, ପାଲା ଅନୁକୂଳ ଆସିଛି।
ଆଜ୍ଞା। ଦେବେ।
ଆରମ୍ଭରୁ ଟିକେ ଅଳି ରହିଲା ଦିଟା ସ୍ଥାନ, ତେଣୁ ଦିଟା ଅନୁକୂଳ 205 ଟଙ୍କା ଲେଖା 210 ଟଙ୍କା ପଠେଇବେ। ପାଲାକାର ହିସାବରେ କର୍ତ୍ତବ୍ୟ ହଉଛି ପାଲା ପରିବେଷଣ।
ପାଲା ପରିବେଷଣ।
ପାଲା ସଂସ୍କୃତି ଓଡ଼ିଶାର ବରେଣ୍ୟ ସଂସ୍କୃତି, ଉତ୍କଳର ବିଦଗ୍ଧ କଳା।
କଳା କଳା କଳା।
ବିଦଗ୍ଧ କଳା ପାଲା।
ବେଦ ବେଦାଙ୍ଗ ଛାନ୍ଦ ପ୍ରବନ୍ଧ ଗୀତା ଭାଗବତ ଉପନିଷଦ ନ୍ୟାୟ ମୀମାଂସା ଇତ୍ୟାଦିକୁ ନେଇ ପାଲା ସଂସ୍କୃତି ରୁଦ୍ଧିମନ୍ତ। ଏହି ସଂସ୍କୃତି ସମ୍ପନ୍ନ କଳା ପାଲାର ପରମ୍ପରାକୁ ବଜାୟ ରଖିବାକୁ ଯାଇ ବରେଣ୍ୟ ପୂର୍ଣ୍ଣ ସଙ୍ଗୀତ କେଇ ପଦ ସମର୍ପଣ କରିସାରିବା ପରେ ଉପସ୍ଥିତ ରୁଣ୍ଡୀଭୂତ ଜନତାଙ୍କର ମଙ୍ଗଳ କଳ୍ପେ, ଯଜମାନ ମହୋଦୟଙ୍କର ମଙ୍ଗଳ କଳ୍ପେ, ଶ୍ରଦ୍ଧେୟ ପୁତ୍ରଦ୍ୱୟଙ୍କର ମଙ୍ଗଳ କଳ୍ପେ, ଯଜମାନ ମହୋଦୟଙ୍କର ପରିବାର ବର୍ଗ ଏବଂ ବନ୍ଧୁବର୍ଗଙ୍କର ମଙ୍ଗଳ କଳ୍ପେ ହନୁମାନ କବିଙ୍କ ରଚିତ ମହାନାଟକ ଗ୍ରନ୍ଥ ମଧ୍ୟରୁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଚାରି ଧାଡ଼ି ପାଠ କରିଛି। ପାଲା ସଂସ୍କୃତିର ବିହିତ ମୌଳିକ ତଥା କୌଳିକ ପରମ୍ପରା, ପାରମ୍ପରିକ କଳା ପାଲାର ନୀତି ନିୟମ ଆଉ ସମ୍ବିଧାନକୁ ଆଖି ଆଗରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ ଯଜମାନଙ୍କର କଲ୍ୟାଣ କଳ୍ପେ ବିଶ୍ୱ ଠାକୁରାଣୀଙ୍କର ପାଦ ପଦ୍ମେ ଏବେ ବସିବା। ଯାହା ମଧେ ମଧେ ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦ ପଦେ ଭାବ, ଏହି ନ୍ୟାୟକୁ ଆଖି ଆଗରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ ସମର୍ପଣାତ୍ମକ ମନୋଭାବକୁ ଆଣି ସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଗୋସେଇଁ ଗୋସେଇଁ ହଉ ଶୁଣିବେ ମୁନିଗଣ। ଗୋସେଇଁ ରାଗ 10 ମାତ୍ରା ତାଳ।